ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ଗୋଟେ କାହାଣୀଟି, ବହୁତ ଶିକ୍ଷଣୀୟ, ହୃଦୟସ୍ପର୍ଶୀ। ଆଶା କରୁଛି ଆପଣମାନେ ମୋ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଚାଲନ୍ତୁ ଶୁଣିବା କାହାଣୀ। ଗୋଟିଏ ଗାଁରେ ମାଧବୀ ବୋଲି ଗୋଟେ ଝିଅଟିଏ ଥିଲା। ବାପା ମାଆଙ୍କର ଗୋଟିଏ ଝିଅ ହେଇଥିବାରୁ ଭାରି ଗେଲ ବସରରେ ବଡ଼ ହେଉଥାଏ। ଦିନକୁ ଦିନ ମାଧବୀ ବଡ଼ ହେଉଥାଏ। ଧୀରେ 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 ମାସ ପରେ ମାସ, ବର୍ଷ ପରେ ବର୍ଷ ବିତି ଯାଇଛି। ଏବେ ମାଧବୀ ବିବାହ ଯୋଗ୍ୟ ହେଲାଣି। ବାପା ମାଆଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ମାଧବୀ ଯେମିତି ଛୋଟବେଳୁ ବଡ଼ ହେଇଛି, ଯେତେ ଗେଲ ବସରରେ ବଡ଼ ହେଇଛି, ଶାଶୁଘର ସେମିତି ଭଲଟିଏ ଦେଖିକିରି ଦେବେ। ଭଲ ଘର, ଭଲ ବର, ପରିବାର ସବୁ ଭଲ ହେଇଥିବେ, ଶାଶୁ ଶ୍ୱଶୁର ଭଲ ହେଇଥିବେ, ସବୁ ପ୍ରକାର ସୁବିଧା ଥିବ, ସବୁବେଳେ ଖୋଜି ହେଉଥାନ୍ତି ବାପା ମା'। ବାପା ମାଆଙ୍କର ଚିନ୍ତା ବଢ଼ିବାରେ ଲାଗୁଥାଏ, ମାଧବୀ ପାଇଁ କେମିତି ଭଲ ପରିବାରଟିଏ ମିଳିଯିବ, ଜୋଇଁ ବି ଏକ ନମ୍ବର ହେଇଥିବ। ଏମିତି ଖୋଜି ବୁଲୁଥାନ୍ତି, ଚାରିଆଡ଼େ ନଜର ପକାଉଥାନ୍ତି। ଗୋଟେ ପରେ ଗୋଟେ ପ୍ରସ୍ତାବ ଆସୁଥାଏ। ମାଧବୀକୁ ଦେଖୁଥାନ୍ତି, ପସନ୍ଦ କରୁଥାନ୍ତି। କେଜାଣି କାହିଁକି ପୁଣି ବାହାଘର ଭାଙ୍ଗି ଯାଉଥାଏ। ଏମିତି 8 10ଟା ବାହାଘର ପ୍ରସ୍ତାବ ଭାଙ୍ଗିଗଲାଣି। ମାଧବୀର ବାପାଙ୍କ ମୁଣ୍ଡରେ ଚିନ୍ତା ପଶିଲାଣି, କେମିତି କ'ଣ କରିବେ, ଝିଅଟିର ବାହାଘର ସରିଯିବ। ଭଲରେ ଭଲରେ ବାହାଘର ହେଇଗଲେ, ପରଗୋତ୍ରୀ ହେଇଗଲେ ଗଲା। ଦିନେ ମାଧବୀର ବାପା ବସିଥାନ୍ତି ଖଟ ଉପରେ, ମୁଣ୍ଡରେ ହାତ ଦେଇ ବହୁ ଚିନ୍ତାରେ ମଗ୍ନ ଥାନ୍ତି। ଆଉ ପତ୍ନୀ ତାଙ୍କର ତାଙ୍କ ପାଦକୁ ଘଷି ଦେଉ ଦେଉ କହିଲେ, ଶୁଣୁଛ, ଶୁଣୁଛ କି ନାହିଁ ବା ମାଧବୀ ବାପା? ଜାଣିଛ, ଆଉ ଆଜି ସେ ରାନୁ କାକି ଗୋଟେ ପ୍ରସ୍ତାବ ଆଣିଛି, ଭାରି ଭଲ ପ୍ରସ୍ତାବ। ଜାଣିଛ, ଜୋଇଁ ଆମେରିକାରେ ଚାକିରି କରିଛି, ବହୁତ ବଡ଼ କମ୍ପାନୀରେ ଚାକିରି, ବହୁତ ପଇସା, ଲାଖ ଲାଖ ଟଙ୍କା କମାଉଛି। ଆଉ ସେ କହୁଥିଲେ ବା, ଆଉ ଆମ ମାଧବୀ ପାଇଁ ସେ ପ୍ରସ୍ତାବଟା ଆଣିଛନ୍ତି। ମୁଁ ତ ଶୁଣିକିରି ମୋ ମନ ଭାରି ଖୁସି। ତମେ କ'ଣ କହୁଛ କହିଲ? ମୋ ମନଟା ଡହଳ ବିକଳ ହେଉଥିଲା ତମକୁ କହିବି ବୋଲି। ତମେ ତ ବିଲରୁ ଆସିବ ଆସିବ ବୋଲି ଏତେବେଳକୁ ଆସିଲ। ଶୁଣୁଛ, ଶୁଣିଲ କି ନାହିଁ? ମାଧବୀର ବାପା ଚମକି ପଡ଼ିଲେ। କ'ଣ କହିଲୁ? ପୁଅ ଆମେରିକାରେ ଅଛି, ଲାଖ ଲାଖ ଟଙ୍କା କମାଉଛନ୍ତି? ହେଁ, ତାହେଲେ ପ୍ରସ୍ତାବଟା ଟିକେ ଆଗକୁ ବଢ଼େଇଲେ ହୁଅନ୍ତାନି? ଆମ ମାଧବୀ ଉଡ଼ାଜାହାଜରେ ଉଡ଼ିକିରି ଯିବ। ଆହା, ମୋ ଝିଅର ଭାଗ୍ୟ ଫେରିଯିବ, ରାଜକୁମାରୀ ଭଳି ରହିବ ବିଦେଶରେ। ହଉ ତାହେଲେ, ଆଉ ଏଇ ପ୍ରସ୍ତାବରେ ଆଗେଇବା। ତାପରେ ପ୍ରସ୍ତାବରେ ଆଗକୁ ଆଗେଇଲେ। ସୁବିଧା ସୁଯୋଗ ଦେଖି ଭଲ ପ୍ରସ୍ତାବଟିଏ ମିଳିଥିବାରୁ ମାଧବୀର ବାପା ମାଧବୀକୁ ବାହାଘର କରେଇଦେଲେ। ବାହାଘରର 10 ଦିନ ପରେ ଜୋଇଁ ମାଧବୀକୁ ନେଇ ଆମେରିକା ଚାଲିଯିବାର ପ୍ରସ୍ତାବ ରହିଥିଲା। ତଥାପି ଛାତିରେ ପଥର ରଖି ମାଧବୀର ବାପା ମା' ମାଧବୀକୁ ବାହାଘର କରେଇଦେଲେ। ଯଥାସାଧ୍ୟ ଯାହା ଦେବାର ହେଲା ସବୁ ଦେଲେ। ଭଲ ଘର, ଭଲ ବର, ଭଲ ପ୍ରସ୍ତାବଟିଏ ପାଇଥିବାରୁ ମନ ତାଙ୍କର କୁଣ୍ଢେ ମୋଟ, ବହୁତ ଖୁସି ହେଉଥାନ୍ତି। ଆଉ ଗାଁ ସାରା ବୁଲେଇ ବୁଲେଇ କହୁଥାନ୍ତି, ଜାଣିଛ, ଆମ ଝିଅ, ଆମ ମାଧୁ ଆମେରିକା ଯିବ ଉଡ଼ାଜାହାଜରେ ବସିକିରି। ଆହା ହା ହା, ଯେଉଁ ଉଡ଼ାଜାହାଜକୁ ଆମେ ଦେଖିବୁ ବୋଲି ସ୍ୱପ୍ନ ହେଇଯାଉଥିଲା, ସେଇ ସ୍ୱପ୍ନର ଉଡ଼ାଜାହାଜରେ ବସି ଆମ ମାଧୁ ଆକାଶରେ ଉଡ଼ି ଉଡ଼ିକି ଯିବ ଆମେରିକା। କେତେ ବଡ଼ ସହର, କେତେ ବଡ଼ ଦେଶ! ସେଇ ଦେଶରେ ମୋ ଝିଅ ଯାଇ ରହିବ, ତା'ର ପାଣି ପବନରେ ନିଜକୁ ଗଢ଼ିବ। ମୋତେ ବହୁତ ଖୁସି ଲାଗୁଛି। ମାଧବୀର ବାପାର ମାଆର ଗୋଡ଼ ତଳେ ଲାଗୁନଥାଏ। ଗାଁ ସାରା ବୁଲି ବୁଲି କହି ହେଉଥାନ୍ତି। ମାଧବୀ ଏବେ ଶାଶୁ ଘରେ ମାତ୍ର 10 ଦିନ ରହି ଆମେରିକା ପଳେଇବ ବୋଲି ସବୁ ପ୍ରକାର ବ୍ୟବସ୍ଥା ସରିଯାଇଥାଏ। ଆଉ ଯେଉଁଦିନ ଯିବାର କଥା ସେଦିନ ବି ଆସିଲା। ମାଧବୀର ବାପା ମା' କାହିଁ କେତେବେଳୁ ରାତିରେ ଉଠି ମାଧବୀ ଘରେ ଯାଇ ପହଞ୍ଚି ଯାଇଥାନ୍ତି, କାହିଁକି ନା ଝିଅ ତାଙ୍କର ଯିବ ବିଦେଶ ଉଡ଼ାଜାହାଜରେ ବସିକିରି। ସବୁ ପ୍ରକାର ବ୍ୟବସ୍ଥା ସରିଯାଇଥାଏ। ମାଧବୀ ଆଖିରୁ ଲୁହ ଶୁଖୁନଥାଏ, କାନ୍ଦି ଉଠୁଥାଏ ସେ। ଆଖିରୁ ଲୁହକୁ ଲୁଚେଇବାକୁ ଚେଷ୍ଟା କରୁଥିଲେ ବି ଲୁଚେଇ ପାରୁନଥାଏ। କେମିତି ଲୁଚେଇବ? କାହା ପାଖରେ ଲୁଚେଇବ? କାହାକୁ ଲୁଚେଇବ? କାହାକୁ ବା ଜଣେଇବ? ଜଣେଇଲେ ବା ଆଉ ଲାଭ କ'ଣ? ଯିବାର ତ ତାକୁ ଅଛି ନିଶ୍ଚୟ, ସମସ୍ତଙ୍କୁ ଛାଡ଼ି।
କାହିଁ କେତେ ଦୂର ଆମେରିକା। ସେଇ କଥା ଭାବିଦେଲା ବେଳକୁ ମାଧବୀର ଆଖିର ଲୁହ ଶୁଖୁନଥାଏ। କିନ୍ତୁ ଅଜାଣତରେ ଯେତେ ଲୁହ ଢାଳିଲେ ବି କେହି ଶୁଣିପାରୁନଥାନ୍ତି, ଦେଖିପାରୁନଥାନ୍ତି, ବୁଝିପାରୁନଥାନ୍ତି ତା'ର ହୃଦୟର ବେଦନାକୁ, କଷ୍ଟକୁ। ମାଧବୀ କାନ୍ଦି ଉଠୁଥାଏ, ପାଟିକୁ ଖାଇବା ଯାଉନଥାଏ, ଦେହ ହାତ ଅଚଳ ହେଲା ଭଳିଆ ଲାଗୁଥାଏ ତାକୁ। କିନ୍ତୁ ସବୁକୁ ପଛରେ ପକେଇ ଆଗକୁ ଯିବାକୁ ବଢ଼ୁଥାଏ ସେ। ବ୍ୟାଗ୍ ଉପରେ ବ୍ୟାଗ୍ ଥୁଆ ହେଇଥାଏ ଦାଣ୍ଡ ମୁହଁରେ। ବାପା ମା ଠିଆ ହେଇଥାନ୍ତି, ଶାଶୁ ଶ୍ୱଶୁର ଠିଆ ହେଇଥାନ୍ତି। ସ୍ୱାମୀ ତାର କାରରେ ବସିଗଲେଣି ଅନେକ ବେଳୁ, ଆଉ ମାଧବୀ ଯାଉଥାଏ। ବାପା ମାଆଙ୍କ ଆଖିକୁ ଅନେଇ ଦେଲା ମାଧବୀ। ଆଖିରୁ ଢାଳି ଦେଉଥାଏ ଲୁହ, କୋହ ସମ୍ଭାଳି ପାରୁନଥାଏ। ବାହା ହେଇ ଆସିଲା ଯେ ବାପ ଘରକୁ ଟିକେ ଯାଇ ବି ପାରିଲାନି। ଆଉ ବାପା ମାଆଙ୍କ କାନ୍ଧରେ ମୁଣ୍ଡ ରଖି ବାହୁନି ଉଠୁଥାଏ ମାଧବୀ। ବାପା ମା କେଜାଣି କାହିଁକି ସେଠି ଭାରି ନିଷ୍ଠୁର ଥିଲା ଭଳି ଲାଗୁଥାନ୍ତି। ଆଖିରୁ ତାଙ୍କର ଲୁହ ଝରୁନଥାଏ। ମାଧବୀ ପିଠିକୁ ଥାପୁଡ଼େଇ ଥାପୁଡ଼େଇ କହୁଥାନ୍ତି, ଆଲୋ ମାଧୁ, ଏମିତି କାନ୍ଦିଲେ ହେବ? ତୁ କେତେ ଦୂରକୁ ଯାଉଛୁ, ଟିକେ ଦମ୍ଭ ହୋଇ ଯିବୁ ନା ଆଉ। ଏମିତି କାନ୍ଦିକି ଅଧୈର୍ଯ୍ୟ ହେଲେ କେମିତି କ'ଣ କରିବୁ କହିଲୁ? ଉଡ଼ାଜାହାଜରେ ମୁଣ୍ଡ ବୁଲେଇ ଦେବନି? ଧୀରେ ସୁସ୍ଥେ ବସିବୁ, ଉଡ଼ାଜାହାଜରେ ଯାଉଛୁ ପରା। ମାଲୋ, ବ୍ୟସ୍ତ ହନା, ତୁ କାହିଁ କେତେ ଦୂର ଯାଉଛୁ? ଭଲରେ ରହିବୁ, ଖୁସିରେ ରହିବୁ, ସୁଖରେ ରହିବୁ, ଶାନ୍ତିରେ ରହିବୁ, ଆନନ୍ଦରେ ରହିବୁ। କାହିଁ ଏମିତି କାନ୍ଦୁଛୁ? କାନ୍ଦ ବନ୍ଦ କର। ମାଧବୀର ମା ସତରେ ଭାରି ନିଷ୍ଠୁର ଥିଲା ଭଳି ଲାଗୁଥାନ୍ତି। ଦମ୍ଭ ହେଇକିରି କହୁଥାନ୍ତି, ପୋଛିଲୁ ପୋଛିଲୁ, ଲୁହ ପୋଛିଲୁ। ନିଜ କାନିରେ ମାଧବୀର ଆଖିରୁ ଲୁହ ପୋଛି ଦେଉଥାନ୍ତି। ମାଧବୀ କେଜାଣି କାହିଁକି ବହୁତ କାନ୍ଦୁଥାଏ ମାଆକୁ ଧରି, ବହୁତ କାନ୍ଦୁଥାଏ ବାପାକୁ ଧରି। ବାପା, ମୋତେ ବିଦା କରିଦେଲ ନା? ତୁମଠାରୁ ଏଇ କିଛି ଘଣ୍ଟାର ବାଟକୁ ବିଦା କରିଥିଲ, ଏବେ କାହିଁ ମାଇଲ ମାଇଲ ଦୂରରେ ମୁଁ ଏବେ ରହିବି। ମନ ଶାନ୍ତି ହେଇଗଲା ତ? ତା ବାପା କହିଲେ, ଚୁପ୍ କର, ଏମିତି କ'ଣ କହୁଛୁ? ଆଲୋ ମା, ସବୁ ବାପା ମା ଚାହାନ୍ତି ପୁଅ ଝିଅ ତାଙ୍କର ଭଲରେ ରୁହନ୍ତୁ, ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଭଲରେ ଘର ସଂସାର କରନ୍ତୁ। ନିଜର ସୁଖର ସଂସାର ଦେଖିଲେ, ତୁମମାନଙ୍କର ସୁଖର ସଂସାର ଦେଖିଦେଲେ ଆମ ମନ ଭରିଯିବ, ପେଟ ପୁରିଯିବ। ଆମେ ଆଉ କ'ଣ ଚାହୁଁ କହିଲୁ? ବୁଢ଼ା ବୁଢ଼ୀ ହେଲୁଣି, କ'ଣ ଆଉ ଚାହିଁବୁ? ତୋର ଖୁସି ଚାହିଁବୁ ନା? ତୁ ଭଲରେ ରହ, ଖୁସିରେ ରହ, ସୁଖରେ ରହ, ଶାନ୍ତିରେ ରହ। ଆମ ଦୁଇ ଜଣଙ୍କ କଥା ତୁ ଜମା ଚିନ୍ତା କରିବୁନି, ଆମେ ଭଲରେ ଅଛୁ ବା। ତୁ ତ ମାତ୍ର 3 ବର୍ଷ ପାଇଁ ଯାଉଛୁ, ପୁଣି ଆସିଯିବୁନି? ଆସିଲେ ପୁଣି ଦେଖାହେବା। ସେତେବେଳେ ନାତି ନାତୁଣୀ ଆମର ଆସିଥିବେ, ତାଙ୍କ ସାଙ୍ଗରେ ଆମେ ଖେଳିବୁ, ମଜା କରିବୁ। ତୁ କାହିଁ ମନ ଦୁଃଖ କରୁଛୁ କହିଲୁ? ନିଜ ଗାମୁଛାଟିକୁ କାନ୍ଧରୁ କାଢ଼ି ଦେଇ ବାପା ତାର ପୋଛିଦେଲେ ମାଧବୀର ଲୁହକୁ। ଆଉ ମୁଣ୍ଡକୁ ଟିକେ ଆଉଁସି ଆଉଁସି କହୁଥାନ୍ତି, ମାଧୁଲୋ, କାନ୍ଦନା, ମୁଁ କାନ୍ଦୁଛି ଦେଖିଲୁ, ତୋ ମା କାନ୍ଦୁଛି, ତୁ ବହୁତ କାନ୍ଦୁଛୁ, ଚୁପ୍ କର। ତା ମା ବି ପୋଛି ଦେଉଥାନ୍ତି ଗୋଟେ ଆଖିର ଲୁହକୁ, ବାପା ପୋଛି ଦେଉଥାନ୍ତି ଗୋଟେ ଆଖିର ଲୁହକୁ। ହେଉଥାନ୍ତି, କହି ହେଉଥାନ୍ତି, ମାଧୁ ଯା, ଖୁସିରେ ରହ, ସୁଖରେ ରହ, ଭଲରେ ଘର ସଂସାର କର, ସବୁ କଥାକୁ ସହି ନେବୁଲୋ ମା, ମନ ଖରାପ କରିବୁନୁ। ପ୍ରଥମେ ପ୍ରଥମେ ଟିକେ ଭଲ ଲାଗିବନି, ସେଇ ପରିବେଶରେ ନିଜକୁ ଢାଳିଦେବୁ, ଜାଣିଲୁ? ଯା, ମନ ଲଗେଇ ଘର କାମ କରିବୁ, ଜୋଇଁଙ୍କର ସେବା କରିବୁ, ନିଜର ଧ୍ୟାନ ରଖିବୁ, ଜାଣିଲୁ? ମାଧବୀ କିଛି ସମୟ ପାଇଁ ହଉ ପଛେ ବାପା ମାଆଙ୍କ ମୁହଁକୁ ଶେଷ ଥରକ ପାଇଁ ଚାହିଁଦେଇ ଆଉ ଆଖିରୁ ଲୁହ ଢାଳିଲାନି। ଆଖିର ଲୁହକୁ ନିଜେ ପିଇଦେଲା ଭଳି ପିଇଦେଲା। ଆଉ ନିଜ ହାତରେ ଧରିଥିବା ରୁମାଲଟିରେ ନିଜ ଆଖିକୁ ଜୋରରେ ଦାବି ଧରି କହିଲା, ବାପା ମା, ମୁଁ ଆସୁଛି, ଆଉ କେବେ ଦେଖାହେବ କିଏ ଜାଣେ। ଏଇ ଥିଲା ତାର ଶେଷ ପଦ କଥା ତାଙ୍କ ବାପା ମାଆଙ୍କ ପାଇଁ। ତାପରେ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇ ମାଧବୀ ବସିଲା କାରରେ। ଆଉ ତା ଶାଶୁ ଶ୍ୱଶୁର କହି ହେଉଥାନ୍ତି, ତମେ ଚାଲ ଚାଲ, ଆଗେ ଆଗେ ଚାଲ, ଆମେ ପଛ କାରରେ ସମସ୍ତେ ଯାଉଛୁ ଯେ। ମାଧବୀ କହିଲା, ନାଇଁ ଥାଉ, ଆଉ ତୁମମାନଙ୍କୁ ସେଠି ଦେଖି ଯିବା ପାଇଁ ମନ ହେବନି, ତୁମେମାନେ ଏଇଠି ଥାଅ, କାହିଁକି ଅଯଥାଠାରେ ଯାଇ ସେଠି ହଇରାଣ ହେବ ଏୟାରପୋର୍ଟରେ, ଥାଅ ଘରେ ସମସ୍ତେ, ସମସ୍ତଙ୍କୁ ବିଦାୟ। ଏତିକି କହି ମାଧବୀ ବସିଲା ଗାଡ଼ିରେ ଆଉ ପଳେଇଲା। କିଛି ଦିନ ବିତି ଯାଇଛି। ମାଧବୀ ଏବେ ଆମେରିକାରେ। ଆମେରିକାର ପରିବେଶ, ଆମେରିକାର ଚାଲିଚଳନ, ଆଚାର ବ୍ୟବହାର, ସଂସ୍କାର ପୁରା ଅଲଗା ତା ପାଇଁ। କେମିତି ଚଳିବ ଗାଁ ମାଟିର ଝିଅ ମାଧବୀ ଏତେ ବଡ଼ ଦେଶ, ଏତେ ବଡ଼ ସହରରେ? ସବୁ ପ୍ରକାର ପରିବେଶକୁ ନେଇ ତାକୁ ବଞ୍ଚିବାକୁ ହେବ। ସମୟ ସହିତ ପାଦ ମିଳେଇ ତାକୁ ଚାଲିବାକୁ ପଡ଼ିବ। ମାଧବୀ ତ ଡରି ଯାଉଥାଏ, କେମିତି କ'ଣ କରିବ ଭାବି ବସୁଥାଏ ସେ। ପାଦେ ପାଦେ ଯେ ତାକୁ ଶିଖିବାର ଅଛି ସେ କଥା ତାକୁ ଆଉ ଅଜଣା ନଥାଏ। ସ୍ୱାମୀ ତାର ବହୁତ ସ୍ମାର୍ଟ, କଥା କଥାକେ କଥା ଧରି ନିଅନ୍ତି, ଭୁଲ ବାଛି ବସନ୍ତି। ମାଧବୀ ଡରିଯାଏ କଥା କହିବା ପାଇଁ, ମାଧବୀ ଡରିଯାଏ କାମ କରିବା ପାଇଁ, ମାଧବୀ ଡରିଯାଏ କୌଣସି ଜିନିଷ ଟିକେ ରାନ୍ଧିବା ପାଇଁ। କାହିଁକି ନା କଥା କଥାକେ ଭୁଲ, କଥା କଥାକେ ଭୁଲ ଆକଟ, ଆଉ ସବୁଥିରୁ ଭୁଲ ବାହାର କରିବା ତା ସ୍ୱାମୀଙ୍କର ଗୋଟେ ଲକ୍ଷଣ। ମାଧବୀ ବେଳେବେଳେ ଚମକି ପଡ଼େ, ଥକି ପଡ଼େ। କେମିତି କ'ଣ କରିବ, କେମିତି କ'ଣ କହିବ, କେମିତି ରୋଷେଇ କରିବ, କେମିତି ଚଳିବ, କେମିତି କ'ଣ ପିନ୍ଧିବ, କେମିତି ଘର ଦ୍ୱାର ସଜଡ଼ା ସଜଡ଼ି କରିବ, କେମିତି ଘରକୁ କିଏ ଆସିଗଲେ ତାଙ୍କୁ ଟ୍ରିଟ୍ କରିବ, ସବୁଥିରେ ଧନ୍ଦି ହେଇପଡ଼େ ମାଧବୀ। ବୁଝିପାରେ ନା କେମିତି କ'ଣ କରିବ ସବୁକିଛି। ତା ଆଗରେ ପ୍ରତ୍ୟେକ ଦିନ ନୂଆ ନୂଆ ଚ୍ୟାଲେଞ୍ଜ ଆସି ଠିଆ ହୁଏ। ଥକି ପଡ଼େ ମାଧବୀ। ଗାଁ ଗହଳିରୁ ସ୍ୱାଧୀନ ପକ୍ଷୀଟିଏ ଯାଇ ବନ୍ଦୀ ହେଇଯାଇଛି ସହରର ଚାକଚକ୍ୟମୟ ଜୀବନରେ। ସେ ଅଣନିଶ୍ୱାସୀ ହେଇପଡ଼େ। ସତେ ଯେମିତି ଲାଗେ ପଞ୍ଜୁରୀ ଭିତରେ ପକ୍ଷୀଟିଏ ଭଳି ତା ଜୀବନ ଛଟପଟ ହେଉଛି। ଆଶ୍ରା ଖୋଜେ ଶାନ୍ତ ମୁକ୍ତ ପରିବେଶଟିଏ, ଥଣ୍ଡା ପବନଟିଏ, ଶାନ୍ତ ପବନ, ସ୍ୱାଧୀନର କିଛି ମାତ୍ରାର ଶବ୍ଦଟିଏ ତା ପାଇଁ ସତେ ଯେମିତି ପାଲଟିଯାଏ ସବୁକିଛି। ଖୋଜି ବୁଲେ ନିଜର ସତ୍ତାକୁ ସେସବୁରେ, କିନ୍ତୁ ପାଇପାରେ ନା। ସେ ଧନ୍ଦି ହେଇ ପଡ଼ୁଛି, ସେ ଦିଗହରା ହେଇ ପଡ଼ୁଛି। କ'ଣ କରିବ ଏବେ ସେ?